ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ଉପରେ କିଛି ଧାରଣା ଦେବା। ଏହା ଆମର ଏ ଅଧିବେଶନର ପ୍ରଥମ କ୍ଲାସ୍ ଅଟେ। ପିଲାମାନେ, ତୁମମାନଙ୍କୁ ମୁଁ ସପ୍ତମରେ ଗଣିତ ବି ପଢ଼ଉଥିଲି। ସପ୍ତମରେ ଗଣିତର ଯେଉଁ ଥିଲା, ତା ଦେହରେ ବୈଦିକ ଗଣିତ ଥିଲା, ମାନସାଙ୍କ ଥିଲା, ଅପେକ୍ଷାକୃତ ଟିକେ କଷ୍ଟସାଧ୍ୟ ରହୁଥିଲା ଏବଂ ସପ୍ତମର ଶତକଡ଼ା, ଲାଭ କ୍ଷତି, ସରଳ ସୁଧ ଏଇଭଳି ଅନେକ ଚାପ୍ଟର ଥିଲା, ଯାହାକି ତମେ କିଛିଟା ସମସ୍ୟା ସମ୍ମୁଖୀନ ହେଉଥିଲ। ଆମର ତ ଏ କୋଭିଡ-19 ପାଇଁ ପ୍ରାକ୍ଟିକାଲ କ୍ଲାସଟା ସମ୍ଭବ ହେଇପାରିନଥିଲା। ଆମେ ଅନଲାଇନରେ ଯଥାସମ୍ଭବ ଚେଷ୍ଟା କରିଥିଲୁ ତାକୁ ସଲ୍ଭ କରିବାକୁ। କିଛି ଅସୁବିଧା ବି ସମ୍ମୁଖୀନ ଆମେ ହେଇଥିଲୁ। ଏଥରିକ ସେ ଅଧ୍ୟାୟ ଆଉ ନାହିଁ। ଏଥରିକ ଅଷ୍ଟମରୁ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। ଏଇ ଅଷ୍ଟମରେ ଗଣିତକୁ ଦୁଇ ଭାଗ କରିଦେଇଛି ବା ଦୁଇଟି ବହିରେ ପ୍ରକାଶ କରିଦେଇଛି। ଗୋଟେ ହେଉଛି ବୀଜଗଣିତ ବହି ଏବଂ ଅନ୍ୟଟି ଜ୍ୟାମିତି ବହି। ଏଥିରେ ପିଲା, ସାଧାରଣତଃ ଜ୍ୟାମିତି ବିଭାଗଟି ତୁମକୁ ଟିକେ କଷ୍ଟସାଧ୍ୟ ହେବ। ତେଣୁ ଆମେ ଜ୍ୟାମିତି ଅଧ୍ୟାୟଟା ବା ଜ୍ୟାମିତି ବିଭାଗଟିକୁ ଟିକେ ଗୁରୁତ୍ୱ ଦେଇ ଦେଖିବା ଏବଂ ବୀଜଗଣିତ ବିଭାଗଟି ଅପେକ୍ଷାକୃତ ସହଜ ହେବ ତୁମମାନଙ୍କ ପାଇଁ। ତଥାପି କିଛି ପିଲାମାନଙ୍କ ପାଇଁ ତା ଦେହରେ ଅନେକ ସୂତ୍ର ଅଛି, ଅଭେଦ ଅଛି, ନିୟମ ଅଛି, ତାର କେଉଁଠି ଯଥାର୍ଥ ପ୍ରୟୋଗ କରିବା, କେମିତି ଜାଣିବା, ଏଗୁଡ଼ିକ ମଧ୍ୟ ଆବଶ୍ୟକତା ଅଛି, ଯାହାକି ମୂଳ କ୍ଲାସରେ ବା ଷଷ୍ଠ ସପ୍ତମରେ ବି କିଛିଟା ଧାରଣା ଦିଆହେଇଥିବା ଅଛି। କିନ୍ତୁ ଜ୍ୟାମିତି ବିଭାଗରେ ଜ୍ୟାମିତିର ଅଙ୍କନ ବିଭାଗଟି ଆସିବ ଏବଂ ପରିମିତି ବିଭାଗଟି ଆସିବ। ତାପରେ ଜ୍ୟାମିତିର ଯୁକ୍ତିମୂଳକ ପ୍ରମାଣ ଆସିବ, ଅଙ୍କନମୂଳକ ପ୍ରମାଣ ଆସିବ। ତେଣୁ ଏମିତି ଅନେକ ପ୍ରମାଣ ଗୁଡ଼ିକ ରହିଥିବାରୁ ବା ବିଭାଗ ରହିଥିବାରୁ ପିଲାଙ୍କ ପାଇଁ କଷ୍ଟସାଧ୍ୟ ହେଇଥାଏ। ପିଲା, ଏଇ ଅଷ୍ଟମ ଠାରୁ ତୁମେ ଯଦି ଜ୍ୟାମିତିକି ଗୁରୁତ୍ୱ ଦେଇ ଦେଖିବ ବା ବୁଝିବାକୁ ଚେଷ୍ଟା କରିବ, ତାହେଲେ ତମେ ଅଷ୍ଟମ, ନବମ, ଦଶମ ଏ ତିନୋଟି ବର୍ଷର ପାଠ କମ୍ବାଇଣ୍ଡ ହେଇଥାଏ ବା ସଂଶ୍ଳିଷ୍ଟ ହେଇଥାଏ, ପରସ୍ପର ସହ ସଂଯୁକ୍ତ ଥାଏ। ଯଦି ଅଷ୍ଟମ ଶ୍ରେଣୀରୁ ତୁମର କିଛି ଡାଉଟ ରହିଯିବ, କ୍ଲିୟର ହେଇପାରିବ ନାହିଁ, ତାହେଲେ ନବମ ଶ୍ରେଣୀ ହଉ କି ଦଶମ ଶ୍ରେଣୀ ହଉ, ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଅଷ୍ଟମ ଶ୍ରେଣୀ ଠାରୁ ଗୁରୁତ୍ୱ ଦେଇ ଜ୍ୟାମିତି ବିଭାଗଟିକୁ ଆଉ ଅଧିକ ଗୁରୁତ୍ୱ ଦେଇ ତାକୁ ବୁଝିବାକୁ ବା ଜାଣିବାକୁ ଚେଷ୍ଟା କର। ଆମର ଏଇ ଯୋଉ ଭିଡ଼ିଓ ମାଧ୍ୟମରେ କ୍ଲାସରେ ଆମେ ସମ୍ପୂର୍ଣ୍ଣ ପାଠକୁ ଆୟତ୍ତ କରିବା ସମ୍ଭବପର ହେଇପାରେ ନାହିଁ। ଯଦି ପ୍ରାକ୍ଟିକାଲ କ୍ଲାସ ହେଇଥାଏ ବା ଆମେ ଫେସ୍ ଟୁ ଫେସ୍ ସମ୍ମୁଖୀନ ହେଇପାରିଥାଉ ପିଲାମାନଙ୍କ ସହ, ସେ ସଲ୍ଭ ଗୁଡ଼ିକ ବ୍ଲାକ୍ ବୋର୍ଡରେ କଲେ ପିଲାର ଜ୍ଞାନ ବା ପିଲାର ଯୋଉ କିଛିଟା ସନ୍ଦେହ ରହିଯାଇଥାଏ, ତାହା ଦୂରୀକରଣ ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାକୁ ଦୃଷ୍ଟିରେ ରଖି ଆମର ପ୍ରୟାସ ବା ଆମର ଚେଷ୍ଟା ଜାରି ରହିଥିବ। ତେଣୁ ତୁମମାନଙ୍କୁ ମୁଁ ଅନୁରୋଧ କରୁଛି, ତମେ ବଡ଼ ଭାଇ ଭଉଣୀ ହଉ କିମ୍ବା ତୁମର ଯୋଉ ସହାୟକ ଶିକ୍ଷକ ହଉ କି କାହାର ସାହାଯ୍ୟ ନେଇ ଏଇ ଯୋଉ ଗୁଡ଼ିକ ବୁଝିପାରୁନା ବା କୋଉଠି ସନ୍ଦେହ ରହିଯାଇଛି, ସେଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବ। ଏତଦ୍ ବ୍ୟତୀତ ଆମ ସହ ଯୋଗାଯୋଗ ମଧ୍ୟ କରିବ। ଯଦି କୌଣସି ପାଠରେ କିଛି ସମସ୍ୟା ଥାଏ, ଆମର ନମ୍ବର ମଧ୍ୟ ଆମର ଅଛି, ଗ୍ରୁପ ଅଛି, ସେଇ ମାଧ୍ୟମରେ ଯେକୌଣସି ମୁହୂର୍ତ୍ତରେ ଯୋଉ ପିଲାର କିଛି ଯଦି ସନ୍ଦେହ ରହିଯାଇଥାଏ, ଆମେ ତାକୁ ଦୂର କରିବାକୁ ଚେଷ୍ଟା କରିବା। ତେଣୁ ଆମର ପ୍ରୟାସ ବିଭିନ୍ନ ଉପାୟରେ ଆମେ ଆର ବର୍ଷ ଚେଷ୍ଟା କରିଥିଲୁ, ଅବଜେକ୍ଟିଭ ଗୁଡ଼ିକୁ ରାତିରେ ପରୀକ୍ଷା ବାରମ୍ବାର କରୁଥିଲୁ। ତମେମାନେ ବି ବହୁତ ସଂଖ୍ୟକ ଏଇ ପରୀକ୍ଷାରେ ସହଯୋଗ କରିଥିଲ ଏବଂ ତାକୁ ମଧ୍ୟ ଆମେ ସଫଳ ହେଇଥିଲୁ। ଏଇ ଅବଜେକ୍ଟିଭ ପାଠ ବେଳକୁ ବେଳ ବଢିବାରେ ଲାଗିବ, କାହିଁକିନା ତମେ ଅଷ୍ଟମରେ କିଛି ପାଇବ, ନବମରେ ଅଧା ହେଇଯିବ, 50% ବା 50 ମାର୍କ ଅବଜେକ୍ଟିଭ କେବଳ ଆସିବ। ତେଣୁ ଅବଜେକ୍ଟିଭର ଜ୍ଞାନ ବା ଅବଜେକ୍ଟିଭର ଜ୍ଞାନଟି ଯଦି ସମ୍ପୂର୍ଣ୍ଣ କ୍ଲିୟର ଥିବ, ତମେ ସବଜେକ୍ଟିଭ କରିବାକୁ ସୁବିଧା ହେଇଥିବ। ତେଣୁ ଏଇ ଯୋଉ ଜ୍ୟାମିତିରେ ବିଭିନ୍ନ ଆସିବ ପାଠ, ପରିମିତି ହଉ, ପିଲାମାନେ।
ଏମିତି ହଉ କି ଯୁକ୍ତିମୂଳକ ପ୍ରମାଣ ହଉ କିମ୍ବା ଅଙ୍କନ ହଉ, ଏଗୁଡ଼ିକୁ ଭୟ କରନ୍ତି, ହେଲା। ତେଣୁ ମୁଁ ଚେଷ୍ଟା କରିବି ଏ ବର୍ଷ ତମକୁ କିଛି ଭଲ ଭାବରେ କେମିତି ଗୋଟେ ସମାଧାନ କରାଯାଇପାରିବ, ସମ୍ଭବ ହେଇପାରିବ, ତାହା ମୁଁ ପ୍ରୟାସ କରିବି। ତେଣୁ ଆମର ନେକ୍ସଟ କ୍ଲାସ ଯେବେ ଆମେ କ୍ଲାସ ଆରମ୍ଭ କରିବା, ରେଗୁଲାର କ୍ଲାସ, ସେବେଠୁ ଆଜି ମାନେ ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ଆଜିର ଏଇ ସୂଚନା ମାଧ୍ୟମରେ ତମକୁ ଦେବାକୁ ଚାହୁଁଛି। ତେଣୁ ପ୍ରତି କ୍ଲାସକୁ ତମେ ଭଲ ଭାବରେ ଅଧ୍ୟୟନ କରିବ, ବୁଝିବ। ଯଦି କୌଣସିଟା ସନ୍ଦେହ ଥାଏ, ତମେ ଭାଇ ଭଉଣୀ ହଉ କିମ୍ବା ଗୁରୁଜନ ମାନଙ୍କ ଠାରୁ ହଉ କିମ୍ବା କୌଣସି ଶିକ୍ଷକ ମାନଙ୍କ ଠାରୁ ହଉ ସାହାଯ୍ୟ ନେବ। ତମର ଏଇ ଟିକିଏ ଅବହେଳା ଭବିଷ୍ୟତରେ ତମକୁ ସମସ୍ୟାରେ ସୃଷ୍ଟି କରିବ। ତେଣୁ ଏବେଠୁ ତମେ ଯଦି ସଚେତନ ନ ହେବ ଏବଂ ତମେ ପ୍ରତି ମୁହୂର୍ତ୍ତରେ ପାଠ ସହ ସଂଶ୍ଳିଷ୍ଟ ନ ରହିବ, ଗଣିତ ଗୋଟେ ପାଠ, ତାକୁ ବାରମ୍ବାର ଯଦି ଆମେ ଅଭ୍ୟାସ ନ କରିବା, ତାକୁ ଯଦି ଆମେ ଟଚ୍ ନ ରଖିବା କିମ୍ବା ନ କଷିବା ନା ତାକୁ ବାରମ୍ବାର ପୁନରାବୃତ୍ତି ନ କରିବା, ତାହେଲେ ଆମେ ତାକୁ କ୍ୟାପଚର କରିବା କଷ୍ଟସାଧ୍ୟ ହେଇଥାଏ। ପିଲାଙ୍କର ଦେଖିଥିବ ଯେ ପାଠ ପଢ଼ାର ଅଧେ ସମୟ ଏ ଗଣିତରେ ପଳେଇଥାଏ। ତେଣୁ ଗଣିତଟାକୁ ଆୟତ୍ତ କରିବାକୁ ହେଲେ ତମେ ବର୍ଷ ଆରମ୍ଭରୁ ହେଲା ଯଥାସମ୍ଭବ ଲଜ୍ଜା ଅନୁଭବ ନ କରି ତମର ଯେକୌଣସି ସନ୍ଦେହ ରହିବ, ତମେ ଗୁରୁଜୀମାନଙ୍କର ବା ତମର ସହାୟକ ମାନଙ୍କର ସାହାଯ୍ୟ ନେଇ ତାକୁ ସମାଧାନ କରିବ। ପିଲାଏ, ଆଜି ତମର ଏଇ ସୂଚନାଟି ମୁଁ ଆଜି ପ୍ରଦାନ କରୁଛି। ଆମେ ନେକ୍ସଟ କ୍ଲାସରେ ଏଥିରେ ଆମେ ଯୋଉ ବିଭାଗ ଅଛି ତା ଦେହରେ ଆଲୋଚନା କରିବା। ତେଣୁ ଯେହେତୁ ଆମର ଆଲୋଚନାଟି ସଂକ୍ଷିପ୍ତ ରହିବ, କାରଣ ପର୍ଯ୍ୟାପ୍ତ ପରିମାଣର କୋର୍ସକୁ ଅନେଇ ଆମେ ଆଗେଇବାକୁ ପଡ଼ିବ। ତେଣୁ ସବୁ ତ ସାରିବା, ସବୁ ପାଠ ବା ସବୁ ଚାପ୍ଟର କରିବା ସମ୍ଭବ ହେବନି। ଯଥା ସମ୍ଭବ ଯେତିକି କଷ୍ଟସାଧ୍ୟ ପାଠ ଅଛି ବା ଯୋଉ ପଏଣ୍ଟ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ଅଛି, ତାକୁ ଆମେ ନିଶ୍ଚିତ ବ୍ଲାକବୋର୍ଡରେ ସୂଚନା କରାଇଦେବୁ ଏବଂ ଆମର ଯୋଉ ପ୍ରୟାସ ଚାଲିଥିଲା ପରୀକ୍ଷା ମାଧ୍ୟମରେ, ସେଗୁଡ଼ିକ ମଧ୍ୟ ଆମେ ପୁନରାବୃତ୍ତି କରିବୁ। ଏବଂ ଆମେ ଗୋଟିଏ ଏଥରିକ ନୂତନ ପ୍ରକାର ଚିନ୍ତାଧାରା ରଖିଛୁ, ଯାହାକି ଆର ବର୍ଷଠୁ ଭିନ୍ନ ପ୍ରକାର ହବ। ସେଇ ଚିନ୍ତାଧାରାଟାକୁ ପ୍ରୟୋଗ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିରେ ଆମେ ନିଶ୍ଚୟ ଆଶା କରୁଛୁ ସଫଳ ହବ। ଏଥିରେ କେବଳ ଯେ ତମର ସହଯୋଗ ଏବଂ ତମର ଅଭିଭାବକ ମାନଙ୍କର ସହଯୋଗ ଆମେ କାମନା କରୁଛୁ। ତାପରେ ନେକ୍ସଟ କ୍ଲାସରେ ଆମେ ଶିକ୍ଷା ପଦ୍ଧତି ବା ଆମର ସିଲାବସ ଅନୁସାରେ ପାଠକୁ ବହୁତ ଆଗେଇ ନେଇପାରିବା। ମୁଁ ଆଜି ଏଇ ଯୋଉ ସୂଚନାର ବା ପ୍ରଥମ କ୍ଲାସର ସୂଚନା ଦେଲି। ନେକ୍ସଟ।